ବେହେରା। ଆମର ମୂଳ ବୁଦାରୀ କୁଟିବାରି ଘର। ଆମର ପଞ୍ଚାୟତ ହେଉଛି ବୁଦାରୀ, ବ୍ଲକ ହେଉଛି ଖଜୁରୀପଡ଼ା, ଥାନା ହେଉଛି ଖଜୁରୀପଡ଼ା, ଜିଲ୍ଲା ହେଉଛି କନ୍ଧମାଳ। ଫଟୋ ଉଠା। ଆମେ ମହୁଳ ଗୋଟେଇ ଯାଉଛୁ ଆଉ ମହୁଳକୁ ଆଣିକି ତାକୁ ଧୋଇକି ସିଝେଇକି ବି ଖାଉଛୁ। ମହୁଳ ରସରେ ମୁଢ଼ି କିମ୍ବା ମୁଆଁ ଆଉ ନହେଲେ ରାଶି ଧୋଇବୁ, ଧୋଇକି ତାକୁ ଭିତରର ସେ ଫୁଲ ସେ ଯାକ କାଢ଼ିବୁ। କାଢ଼ିକି ତାର ରସ ଚିପୁଡ଼ିକି କିମ୍ବା ମୁଢ଼ି କିମ୍ବା ମୁଆଁ ବା ରାଶି ଲଡ଼ୁ ଏମିତି ଟାଇପ୍ର କରିକି ବି ଖାଇଲେ ହେବ। ଆମେ ମହୁଳ ଗୋଟେଇକି ଆଣୁ। ମହୁଳ ଗୋଟେଇ ଆଣିକି କଞ୍ଚା ବି ତାର ଫୁଲ ରସ ବାହାର କରିକି କିମ୍ବା ମୁଢ଼ି ବା ଲିଆରେ ବି ଯଦି ପ୍ରୋସେସିଂ କରିବୁ, ତାର ଭିତର ଫୁଲ କାଢ଼ିବୁ। ଫୁଲ କାଢ଼ିକି ତାକୁ ଧୋଇବୁ। ଧୋଇକି ତାକୁ ଛେଚିବୁ। ଛେଚିକି ତାକୁ ତା ରସ ବାହାର କରିକି ଗୋଟେ କଢ଼େଇରେ କିମ୍ବା ଇଏରେ ତାକୁ ଗୁଡ଼ ଯେମିତି ଆମର ପାଗ ହେଉଛି, ସେ ଟାଇପ୍ର ତାକୁ ପାଗ କରିକି ମୁଆଁ କିମ୍ବା ରାଶି ଲଡ଼ୁ କରି ଖାଇପାରିବୁ। ଆଉ ବି କରିହେବ ବା ତାକୁ ଦଳିକି ଚାଉଳ ଚୁନା ଦେଇକି ଚକୁଳି ବି କରିହେବ। ଆଉ ଏଇଟା ଯେମିତି ପ୍ରୋସେସିଂ କରିକି ତାକୁ ରସ ବାହାର କରାଯାଉଛି, ତାହିଁରେ ବି ଏଇଟା ଚାଉଳ ଚୁନା କିମ୍ବା ଅଟା ଦେଇକି ଚକୁଳି କରିକି ବି ଖାଇପାରିବ। କରିକି ଖାଇଲେ ବି ହେବ। ଆହୁରି ତାକୁ ନ ବିଳେଇକି ଗୋଟା ଗୋଟା ଥିବ, ସେଇଟା ବି ଆଳୁ କିମ୍ବା ଇଏ ଦେଇକି ଯେମିତି ଆମେ ଭାଜୁଛୁ, ସେମିତି ଭାଜିକି ତାକୁ ଖାଇଲେ ବି ହେବ। ତାପରେ ମଉଳରେ ତିଳା ରାଶି, କଳା ରାଶି ବି ଶୁଖା ମହୁଳରେ ତାକୁ କୁଟିକି ଅଠା ଭଳିଆ ପୁରା ଗୋଲ ଗୋଲ କରି ମୁଆଁ ଭଳିଆ କରିକି ବି ଖାଇହେବ। ସେଇଟା ବେଶୀ ଭଲ ଲାଗିବ ଶୁଖାରେ।